ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନର ଗଣପର୍ବ ଚାଲିଛି ମଣ୍ଡେଇ, ଦୀର୍ଘ 2 ବର୍ଷ ପରେ ଏହା ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହାସମାରୋହରେ ଏହାକୁ ପାଳନ କରିବାକୁ ଚାହୁଁଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରର ନବରଙ୍ଗପୁର ପୌରପାଳିକାର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ବୃନ୍ଦକୁ ମଞ୍ଚରେ ସ୍ଥାନ ନ ଦେବା ଏବଂ ତାଙ୍କୁ ମଣ୍ଡେଇ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗଣପର୍ବରେ ସାମିଲ ନ କରାଇବା, ସେମାନଙ୍କୁ ନିମନ୍ତ୍ରଣ ଠିକ୍ ସେ ନ ଦେବା ଅତ୍ୟନ୍ତ ଦୁଃଖର ବିଷୟ। କିଛି କାଉନସିଲରଙ୍କର ମଧ୍ୟ ଆପତ୍ତି ରହିଛି। ସେମାନଙ୍କର ଘରେ ଯେଉଁ ନିମନ୍ତ୍ରଣ ପତ୍ର ପହଞ୍ଚିଛି, କାହା ହାତରେ ପହଞ୍ଚିଛି, କିଏ ଦେଇଛି, ନିମନ୍ତ୍ରଣ ପତ୍ରରେ ଅନ୍ତତଃ କାଉନସିଲର ଗୋଟେ ସାଜ୍ଞା ଲାଗିବା କଥା ନିର୍ବାଚିତ ଗଣପ୍ରତିନିଧିକୁ ଏ ଅଞ୍ଚଳରେ ଏବଂ ଏ ପ୍ରଶାସନର ଯେଉଁ ଏଭଳି ଇଏ କରିଛନ୍ତି, ଅତ୍ୟନ୍ତ ଦୁଃଖର ବିଷୟ। ଏହାକୁ ମୁଁ ସହରବାସୀ ହିସାବରେ ଅତ୍ୟନ୍ତ ଦୁଃଖିତ। ମୋର ଚେୟାରମ୍ୟାନ୍, ମୋର ଭାଇସ୍ ଚେୟାରମ୍ୟାନ୍, ମୋର କାଉନସିଲରମାନଙ୍କୁ ଯେଉଁ ଅଣଦେଖା କରାଯାଇଛି, ମୁଁ ସହରବାସୀ ହିସାବରେ ଅତ୍ୟନ୍ତ ଦୁଃଖ ମନେ କରୁଛି।